ନମସ୍କାର ଦର୍ଶକ ବନ୍ଧୁ, ଜୟ ହନୁମାନ। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଆଖିରେ ଆପଣଙ୍କର ଯେତେ ସବୁ ଲୁହ ଅଛି ସେସବୁ ପୋଛି ଦିଅନ୍ତୁ, କାରଣ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି। ତାଙ୍କ ଜୀବନରୁ ଦୁଃଖର ଦିନ ସବୁ ଅନ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ ବହୁତ ସାରା ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଜୀବନରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଯୋଗୁଁ ଆପଣଙ୍କର ଯେତେ ସବୁ ଦୁଃଖ ଦିନ ଥିଲା, ସେସବୁ ଦୁଃଖର ଦିନ ଅନ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେଇ ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ବୋଲି ନିହାତି ଲେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଆମ ପାଇଁ ଏହା ବହୁ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ, ସେଇ ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ହଁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କର ଅଚାନକ ଭାଗ୍ୟ ଚମକି ଉଠିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ସେସବୁ ଦୂର ହେବାକୁ ଯିବା ସହିତ ପ୍ରଭୁ ଶ୍ରୀ ହନୁମାନଙ୍କ ଅପାର କୃପାରୁ ମେଷ ରାଶିର ବ୍ୟକ୍ତିମାନଙ୍କର ଜୀବନ ଅଚାନକ ଚମକିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ଖୁସିର ସମୟ ଆସିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ସାରା ଧନ ସମ୍ପତ୍ତିର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ଖରାପ ସମୟ ଚାଲିଥିଲା, ସେସବୁ ଖରାପ ସମୟର ଅନ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କର ମନ ମୁତାବକ ଚାକିରି ପାଇବାକୁ ଯାଉଛନ୍ତି। ଆପଣଙ୍କର ଏହି ସମୟ ବହୁତ ଶୁଭ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ନଭେମ୍ବର ମାସରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ଆପଣଙ୍କ ଜୀବନରେ ବହୁତ ଖୁସି ଖବର ଆସିବା ସହିତ ଆପଣ କିଛି ନୂତନ ଜିନିଷ କ୍ରୟ କରିବାର ମଧ୍ୟ ସୁଯୋଗ ରହିଛି ବା ନୂଆ ଜିନିଷ କିଛି କିଣିବେ ମେଷ ରାଶିର ବ୍ୟକ୍ତିମାନେ। କୌଣସି ସୁନା ଜିନିଷ ମଧ୍ୟ ମେଷ ରାଶିର ବ୍ୟକ୍ତିମାନେ କିଣିପାରନ୍ତି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ କେବଳ ଲାଭ ହିଁ ଲାଭ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନଙ୍କର ପିଲାପିଲି ନଥିଲେ ବା ନେଇ ସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ସୁଖ ମଧ୍ୟ ରହିଛି ଏବଂ ଯେଉଁମାନେ ବହୁଦିନ ହେବ ବିବାହ ଖୋଜି ଖୋଜି ବିବାହ ହୋଇପାରୁନଥିଲା, ସେଇ ମେଷ ରାଶିର ବ୍ୟକ୍ତିମାନଙ୍କର ଏବେ ବିବାହର ଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ। ହଁ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ହନୁମାନଙ୍କୁ ଆରାଧନା କରିବା ସହିତ ହନୁମାନ ଚାଳିଶା ଜପ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ଆପଣ ବହୁତ ଖୁସିରେ ରହିବେ। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ହନୁମାନ ବୋଲି ନିହାତି ଲେଖନ୍ତୁ, ଯାହାଫଳରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନେ ପ୍ରଭୁ ଶ୍ରୀ ହନୁମାନଙ୍କ ଅପାର କୃପାରୁ ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଖରାପ ସମୟ ଚାଲିଥିଲା, ସେସବୁ ଖରାପ ସମୟର ଅନ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ ଆଗାମୀ ସମୟରେ ବହୁତ ଭଲ ରହିବାକୁ ଯାଉଛି। ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ତାଙ୍କ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ମିଥୁନ ରାଶିର ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ କରିବାକୁ ଯାଉଛନ୍ତି ଏବଂ ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ଯେଉଁ ବ୍ୟକ୍ତିମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ମଧ୍ୟ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଚାକିରି ମଧ୍ୟ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଶୁଭ ସମୟ ଆସିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ରୋଜଗାର ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ସେମାନେ ମିଥୁନ ରାଶିର ଯେଉଁ ବ୍ୟକ୍ତିମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହର ଯୋଗ ମଧ୍ୟ ରହୁଛି। ଯଥାଶୀଘ୍ର ସେମାନଙ୍କର ବିବାହ ହେବାକୁ ଯାଉଛି। ତେବେ ମୋଟାମୋଟି ଭାବରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ନେଗେଟିଭ୍ ଏନର୍ଜି ରହିଥିଲା, ସେସବୁ ଦୂର ହେବାକୁ ଯାଉଛି। ଆପଣଙ୍କର ଘରେ ପରିବାରରେ ଖୁସିର ସମୟ ଆସିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ମଙ୍ଗଳ ହେବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ବୋଲି ନିଶ୍ଚିତ ଲେଖନ୍ତୁ। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଏବେ ଯିବା, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ସଙ୍କଟମୋଚନ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କ ଜୀବନର ସମସ୍ତ ସଙ୍କଟ ଦୂର କରିଦେବେ। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ, ସଙ୍କଟ, ସମସ୍ୟା ଥିଲା, ସେସବୁ ସମସ୍ୟାର ଦୂର କରିବାକୁ ଯାଉଛନ୍ତି ପ୍ରଭୁ ସଙ୍କଟମୋଚନ ପ୍ରଭୁ ଶ୍ରୀ ହନୁମାନ। ପୂର୍ବ ଦିନରୁ ଆପଣ ଯାହା ଧାର ଉଧାର କର୍ଜ ଲୋନ୍ କରିଥିଲେ, ସେସବୁ ଶୁଝିବାକୁ ଯାଉଛି ଏହି ସମୟରେ। ପ୍ରଭୁ ଶ୍ରୀ ହନୁମାନଙ୍କ କାରଣରୁ ସିଂହ ରାଶିର ବିଦ୍ୟାର୍ଥୀମାନଙ୍କର ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ତାଙ୍କର ପାଠପଢ଼ାରେ ବହୁତ ମନ ଲାଗିବାକୁ ଯାଉଛି। ତେବେ ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଜୀବନରେ ବହୁତ ଭଲ ରହିବାକୁ ଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କୌଣସି କଳି ବା ଝଗଡ଼ା ଥିଲା ଏହି ସିଂହରାଶି ବ୍ୟକ୍ତିମାନଙ୍କର, ସେମାନଙ୍କର ସମସ୍ତ କଳି ଝଗଡ଼ାର ସମାଧାନ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ସିଂହରାଶିର ବ୍ୟକ୍ତିମାନେ ନିଜର ବ୍ୟବସାୟରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି ପ୍ରଭୁ ଶ୍ରୀ ହନୁମାନ ସଙ୍କଟମୋଚନଙ୍କର ଅପାର କୃପାରୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରତ୍ୟେକ ଦିନ ଆରାଧନା କରନ୍ତୁ ବା ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସବୁ ବିନାଶକାରୀ ଶକ୍ତି ଥିଲା, ସେସବୁ ବିନାଶକାରୀ ଶକ୍ତିର ଅନ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ବୋଲି ଲେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କ ଘରକୁ କୌଣସି ନୂଆ କୁଣିଆ ଆଗମନ କରିବାକୁ ଯାଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ଛାତ୍ରଛାତ୍ରୀଙ୍କର ଏହି ସମୟଟି ବହୁତ ଭଲ ରହିବାକୁ ଯାଉଛି। ଧନୁରାଶିର ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବାକୁ ଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ କିଛି ନୂଆ ଜିନିଷ କିଣିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କୁ ପ୍ରମୋସନ୍ ସହିତ ଅଧିକ ବୋନସ୍ ମିଳିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ବିଜନେସ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି ଧନୁରାଶିର ବ୍ୟକ୍ତିମାନେ। ଧନୁରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ପୂର୍ବରୁ ଆପଣ ଯାହା ସବୁ ଭଲ କର୍ମ କରିଥିଲେ, ସେସବୁ କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁଙ୍କ ଆରାଧନାରେ ପ୍ରତ୍ୟେକ ଶନିବାର ଏକ ଘିଅ ଦୀପ ଆପଣଙ୍କ ଠାକୁର ଘରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ରହିବ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ସେସବୁ ଦୂର ହେବାକୁ ଯାଉଛି ସଙ୍କଟ ମୋଚନ ପ୍ରଭୁ ଶ୍ରୀ ହନୁମାନଙ୍କ କୃପାରୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ତେବେ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବାକୁ ଯାଉଛି। ଏହି ତୁଳା ରାଶିର ବ୍ୟକ୍ତିମାନେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଅପାର କୃପାରୁ ତାଙ୍କର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପାରୁ ତୁଳା ରାଶିର ବ୍ୟକ୍ତିମାନଙ୍କର ବିଜନେସରେ ବହୁତ ଲାଭ ହେବାକୁ ଯାଉଛି ଏବଂ ଅଚାନକ କୌଣସି ଗୋଟିଏ ଜାଗାରୁ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କୁ ପ୍ରମୋସନ୍ ପାଇବା ସହିତ ଭଲ ବୋନସ୍ ମଧ୍ୟ ମିଳିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଏହି ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ନିଃସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ଅଛି। ତେବେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ମିଳିବା ସହିତ ଆପଣଙ୍କର ସମସ୍ତ ସଙ୍କଟ ଦୂର ହେବା ସହିତ ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ବୋଲି ନିଶ୍ଚିନ୍ତ ଲେଖିବେ। ତା ସହିତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଏସବୁ କରିବା ଆପଣଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କୌଣସି ଟଙ୍କା ପଡ଼ିନଥାଏ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ। ତେଣୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ଲେଖିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ହନୁମାନ।